ହେ ସଂଗ୍ରାମ, ତୋର ଆଜି ଅଫିସ ଯିବାର ନାହିଁ କି? କ'ଣ ଆଜି ରେଡ଼ି ହେଉନୁ?
କ'ଣ ପାଇଁ ଫ୍ୟାକ୍ଟ୍ରି ଯିବି ବାପା? ସେ ରାଜବୀର ରାୟ ଚୌଧୁରୀର ଚେୟାର ସଫା କରିବା ପାଇଁ। ଏବେ ସେ ଫ୍ୟାକ୍ଟ୍ରିକୁ ଯିବା ଷ୍ଟାର୍ଟ କରିସାରିଲାଣି, ମାଲିକ ହୋଇକି ବସି ସେ ସେଠି। ଏବେ ତ ଫ୍ୟାକ୍ଟ୍ରିରେ ଖାଲି ତାର ରାଜ ଚାଲିବ ନାଇଁ?
ଆରେ ମନ୍ଦ ବୁଦ୍ଧିର ପିଲା, ଯଦି ରାଜବୀର ଫ୍ୟାକ୍ଟ୍ରିକି ଯିବ ତାହେଲେ ମାଲିକ ସିଏ ହିଁ ହବ ନା। ଆଉ ତୁ ଯଦି ଫ୍ୟାକ୍ଟ୍ରିକି ନ ଯିବୁ, କର୍ମଚାରୀମାନଙ୍କ ସାଙ୍ଗରେ ସୁସମ୍ପର୍କ ନ ରଖିବୁ, ତାହେଲେ ତୁ ମାଲିକ ହବୁ କେମିତି? ଗୋଟାଏ ଦିନରେ କିଏ କେବେ କୋଉଠି ମାଲିକ ହେଇଯାଏନି ବେଟା, ସମୟ ଲାଗେ ବେଟା, ସମୟ ଲାଗେ। କ'ଣ ମୋ କଥା ବୁଝା ପଡୁଛି ତ?
ହୁଁ।
ଏବେ ତତେ ଆଉ ଗୋଟେ କାମର କଥା କରିବାକୁ ପଡ଼ିବ।
ଥାଉ ବାପା, ତମେ ଯୋଉ କାମର କଥା ସବୁ କହୁନ, ଏସବୁ କିଛି ବି କାମରେ ଆସେନି, ବୁଝିଲ?
ଏ ସଂଗ୍ରାମ, ମୋ ସାଙ୍ଗରେ ବକବାସ କରନା କହୁଛି। ତୋ ମାମା କହୁଥିଲା ରାଜବୀର ଆଉ ପରୀ ଭିତରେ କିଛି ଚାଲିଛି।
ମାନେ ବୁଝିପାରିଲିନି ବାପା।
ହଁ, ତୋ ମାମା ରାଜବୀର ରୁମ୍ରେ ପରୀକି ଦେଖିଥିଲା, ପଚାରୁଥିଲା ତାକୁ କୋଉ ଟାଇପ୍ର ଝିଅ ପସନ୍ଦ। ୟା ମାନେ ତୁ ବୁଝିପାରୁଛୁ ନା?
ମାନେ ପରୀ ଆଉ ରାଜବୀର ଭାଇ ଭିତରେ କିଛି?
ହଁ,
ଆଚ୍ଛା, ଏ ପରୀ ଅପା ମୋ ଠାରୁ ହିରୋଙ୍କୁ ଦୂର କରିବା ପାଇଁ ପୁଣି ଥରେ ପ୍ଲାନ୍ କରୁଛି, ଯେମିତିକି ରାଣୀମା କହୁଥିଲେ।
ଏଇ ରାୟଚୌଧୁରୀ ପରିବାରକୁ ଯୋଉ ଝିଅ ବୋହୂ ହେଇକି ଆସିବ, ସିଏ ବି ସେମିତି ଶିକ୍ଷିତ ଆଉ ଏ ପରିବାରକୁ ଆଉ ମହଲକୁ ସମ୍ଭାଳିବାର ଯୋଗ୍ୟତା ରହିଥିବା ଦରକାର। ସେ ଝିଅକୁ ଭଲ ଚା ତିଆରି କରି ଆସୁଥିବା ଦରକାର। ବଢ଼ିଆ ଚା ତ ବନେଇଛୁ।
ଆପଣ ଜାଣିଛନ୍ତି, ମୁଁ ପାଠ ପଢ଼ାରେ ବି ବହୁତ ଭଲ।
ତା ମାନେ ମୁଁ ପରୀ ଅପାଙ୍କ ବିଷୟରେ ଏକଦମ ଠିକ୍ ଭାବୁଥିଲି।
ହେଲେ ୟା ଦ୍ୱାରା ଆମର କ'ଣ ଲାଭ ହବ ବାପା?
ତୋ ବଡ଼ ମାର ବଦନାମ। ହଁ, ବଡ଼ ରାଜବୀର ଯେତେବେଳେ ଛୋଟ ଥିଲେ ସେତେବେଳେ ବଡ଼ ଭଉଣୀ ସାଙ୍ଗରେ ଦୋସ୍ତି କରୁଥିଲେ, ଆଉ ଏବେ ଯେତେବେଳେ ବଡ଼ ରାଜକୁମାର ସତରେ ବଡ଼ ହେଇଗଲେ, ସାନ ଭଉଣୀ ସାଙ୍ଗେ ଦୋସ୍ତି କଲେ। ତାଙ୍କ ଭାବଦୃଷ୍ଟି ସାନ ଭଉଣୀ ସାଙ୍ଗରେ ବଢ଼ି ବଢ଼ି ଚାଲିଛି।
ତାହେଲେ ବାପା, ଆଉ ଡେରି କ'ଣ ପାଇଁ କରିବା? ଜଲ୍ଦି ଚାଲ, ବଡ଼ ମାକୁ ସବୁ ସତ କଥା କହିଦେବା ଯେ ରାଜବୀର ଭାଇ କି ସବୁ ଡ୍ରାମା ଚଲେଇଛି ଏଠି।
ଆରେ ମହାମୂର୍ଖ କାଳିଦାସ, ଏଇଟା ଠିକ ସମୟ ନୁହେଁ। ଏ ରାଜ ସେତେବେଳେ ଖୋଲିବ ଯେତେବେଳେ ତ ବଡ଼ ମା ରାଜବୀର ପାଖରେ ସବୁ ବ୍ୟବସାୟ ଦେବା କଥା କହିବେ, ଆଉ ରାଜବୀରର କଳା କାରନାମା ସେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିବ। ତାହେଲେ ଟିକେ ଭାବ, ଆମ ବ୍ୟବସାୟ ପତ୍ର ସମ୍ଭାଳିବା ପାଇଁ ଦ୍ୱିତୀୟ ବ୍ୟକ୍ତି କିଏ ହେବ? ତୁ ବେଟା। ଆଉ ସେଇଥିପାଇଁ କହୁଛି, ତୁ ଫ୍ୟାକ୍ଟ୍ରିକି ଯା, କାମ ସମ୍ଭାଳ। ଯା ବେଟା, ଯା।
ଯାଉଛି ବାପା, ଏବେ ଯାଉଛି।
ହଁ, ଯାହା ବି ଇମ୍ପୋର୍ଟାଣ୍ଟ ଫାଇଲ୍ ଅଛି ମୋତେ ମେଲ୍ କରିଦିଅ, ମୁଁ ସେସବୁ ଚେକ୍ କରିଦେବି। ଓକେ।
ହିରୋ, ଫୋନ ରଖ ନା। ହିରୋ, ଫୋନ ରଖ ନା, ମତେ ତମ ସାଙ୍ଗରେ ଗୋଟେ କଥା ଅଛି।
ଦେଖୁଛୁ ନା, ଇମ୍ପୋର୍ଟାଣ୍ଟ କଥା ହେଉଛି। ହଁ।
କି ଇମ୍ପୋର୍ଟାଣ୍ଟ କଥା? ମୋର ବି ତମ ସାଙ୍ଗରେ କଥା ହେବାର ଅଛି, ସେଇଟା ବି ଇମ୍ପୋର୍ଟାଣ୍ଟ।
ହଁ।
ତମେ ରଖିଲ, ଫୋନ ରଖିଲ।
ଅଫିସରୁ କଲ୍ ଆସିଛି, ଇମ୍ପୋର୍ଟାଣ୍ଟ କଲ୍, କଥା ହେଉଛି ନା ମୁଁ। ଟିକେ ସମୟ ୱେଟ୍ କରିପାରୁନୁ? ହଁ, ଟିକେ ସମୟ ରହ ନା ପ୍ଲିଜ୍।
ଆରେ ନେତ୍ରା, ଫ୍ୟାକ୍ଟ୍ରିରୁ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ରହିଯା ଟିକେ।
ହେଲେ ମୋ କଥା ବି ବହୁତ ଇମ୍ପୋର୍ଟାଣ୍ଟ। ସେତେବେଳେ କହୁଛି ଫୋନ ରଖ, ଫୋନ ରଖ, ଫୋନ ରଖ, ହେଲେ ହିରୋ ଜମା ବି ଫୋନ ରଖୁନାହାନ୍ତି।
ହଁ ତ ତାହେଲେ ତୁ ମତେ କହ, କ'ଣ କଥା ଅଛି କହିଲୁ?
ନାଇଁ, ତମକୁ ନୁହେଁ, ଏଇଟା ଖାଲି ହିରୋଙ୍କୁ ହିଁ କହିବାର ଅଛି, ତାଙ୍କୁ, ତମକୁ ନୁହେଁ।
ହଉ ତାହେଲେ ଟିକେ ଅପେକ୍ଷା କର, ତା କଥା ସରୁ।
ହେଲେ ମତେ ଏବେ ହିଁ କଥା ହେବାର ଅଛି। ହିରୋ, ହିରୋ, ଫୋନ ରଖିବ ନା ନାଇଁ? ଏ ପରି ଅପା ପୁରା ହିରୋଙ୍କ ପଛରେ ପଡ଼ିଯାଇଛନ୍ତି। ହିରୋଙ୍କୁ କେମିତି ଝିଅ ପସନ୍ଦ, ହିରୋଙ୍କୁ କେମିତି ଝିଅ ନ ପସନ୍ଦ, ଏସବୁରେ ଜାଣିବା ପରି ଅପାଙ୍କର ବହୁତ ଇଚ୍ଛା। ହିରୋ ତ କହିଲେ ଯେ ବାହା ହେବେନି ବୋଲି, ପୁଣି ଥରେ ଯାଇକି ତାଙ୍କୁ କ'ଣ ପାଇଁ ପଚାରୁଥିଲେ ଯେ? ମୋତେ ହିରୋଙ୍କ ସହ ଏ ବିଷୟରେ କଥା ହେବାର ଅଛି। ଫୋନ ରଖ।
ହଁ, ମୁଁ ପରେ କଥା ହେଉଛି। Okay, bye bye, thank you, thank you. ହେ ପ୍ରଭୁ, ନେତ୍ରା, ତୁ ନା ମୋତେ ପୁରା ହଇରାଣ କରିଦେଉଛୁ। ଏମିତି କ'ଣଟା ଇମ୍ପୋର୍ଟାଣ୍ଟ କଥା ଅଛି ତୋର ଯେ ଟିକେ ସମୟ ୱେଟ୍ ବି କରିପାରୁନୁ? ହଁ।
ମୋର ବହୁତ ଜରୁରୀ କଥା ଥିଲା, ଆଉ ସେଇଥିପାଇଁ କହୁଛି ଯେ ଫୋନଟା ରଖ। ହେଲେ ତମ ମୋ କଥା ଶୁଣୁନ ଜମା।
କେ ମ୍ୟାଡ଼ାମ୍, I am sorry, ମୋର ଭୁଲ ହେଇଯାଇଛି। ଏ ଦେଖ, ଏବେ ଏଇଠି ଫୋନ୍ ରଖିଦେଲି। ଓକେ, ଏବେ ମୁଁ ତୋ କଥା ଶୁଣିବି। କହ, କ'ଣ କଥା ଅଛି ତୋର ଇମ୍ପୋର୍ଟାଣ୍ଟ କଥା?
ଆଚ୍ଛା, ମୋତେ ତମେ ଗୋଟେ କଥା କହିଲ, ତମେ
ଖାଇବା ରେଡି ହେଲାଣି ନା ନାଇଁ?
ଆଜ୍ଞା ସାନରାଣୀ ମା, ଖାଇବା ରେଡି ହେଇଗଲାଣି, ଆପଣ ଆସନ୍ତୁ।
ଯଦି ରାଜେଶ୍ୱର ରାୟଚୌଧୁରୀ ପୁଣି ଥରେ ମୋତେ ହିରୋଙ୍କ ସାଙ୍ଗରେ ଦେଖିଦେବେ, ତାହେଲେ ସେ ଆଉଥରେ ରାଗିଯିବେ, ଆଉ ମୋତେ ଯଦି ମହଲରୁ ବାହାର କରିଦେଲେ?
କ'ଣ ହେଲା? ଏଠି ଆସି କ'ଣ ପାଇଁ ବସିଲୁ?
ନାଇଁ ନାଇଁ, ମୁଁ ଏଇଠି ବସିବି, ଏଇଠି।
କାଇଁ, ତୁ ପା ସେଠି ବସୁ ତୋ ହିରୋ ପାଖରେ।
ନାଇଁ ନାଇଁ, ମୁଁ ଏଇଠି ବସିବି, ମୋତେ ଏଇଠି ବହୁତ ବଢ଼ିଆ ଲାଗୁଛି, ମୁଁ ଏଇଠି ହିଁ ବସିବି।
ଆଚ୍ଛା, ସେତେବେଳେ ଯେତେବେଳେ ମୁଁ ଫୋନ୍ରେ କଥା ହେଉଥିଲି ମୋତେ ରଖେଇ ବସେଇ ଦେଉନଥିଲୁ ଯେ ହିରୋ ହିରୋ ତମ ସହିତ ମୋର ଇମ୍ପୋର୍ଟାଣ୍ଟ କଥା ଅଛି, ଇମ୍ପୋର୍ଟାଣ୍ଟ କଥା ଅଛି। ଯେତେବେଳେ ମୁଁ ଫୋନ୍ଟା ରଖିଦେଲି ସେତେବେଳେ ତୁ ଯାଇ ସେଇଠି ବସି ପଡ଼ିଲୁ। ହଁ, କ'ଣ ଜରୁରୀ କଥା ଥିଲା କହୁନୁ ମୋତେ?
ହଁ, କଥା ତ ଥିଲା, ହେଲେ ଏବେ ମୋର ମୁଡ୍ ନାହିଁ। ମୁଁ ଏବେ ଖାଇବି, ତମମାନେ ବି ଖାଅ।
ଏ ଝିଅର ବି ବହୁତ ନାଟକ।
ଓହୋ ବାଣୀ, ରାଜବୀର, ଯଦି ନେତ୍ରା କିଛି କହିବାକୁ ଚାହୁଁନି ତାହେଲେ ତାକୁ ଛାଡ଼ିଦିଅ। ତାର ଯେତେବେଳେ କହିବାକୁ ଇଚ୍ଛା ହେବ ସେ ଆପେ କହିବ। ତମମାନେ ଶାନ୍ତିରେ ବସି ବ୍ରେକଫାଷ୍ଟ କର।
ରାଜବୀର, ତମ ଖାଇବା ଥଣ୍ଡା ହେଇଯିବଣି। ଏଇ ନିଅ ଗରମ ଗରମ ପରଟା, ଖାସ୍ ତମ ପାଇଁ ମୁଁ ବନେଇଛି।
ଏ ପରି ଅପା ଏବେ ବି ହିରୋଙ୍କୁ ପଟେଇବା ପାଇଁ ଚେଷ୍ଟା କରୁଛନ୍ତି। କହିଲେ କ'ଣ ନା ଗରମ ପରଟା ମୁଁ ତମ ପାଇଁ କରିକି ଆଣିଛି। ଏଠି ତ ମୁଁ ଆଉ ବାଣୀ ଅପା ବସୁ ନା, ଏ ଆମକୁ ତ ପଚାରିଲେନି ଗରମ ପରଟା, ଖାଲି ହିରୋଙ୍କୁ ଦେଲେ। ପରି ଅପାଙ୍କର ପକ୍କା କିଛି କରିବା ପାଇଁ ପଡ଼ିବ।
ଆଉ ରାଜବୀର, ଏବେ ଆମ ଫ୍ୟାକ୍ଟ୍ରିର ପରିସ୍ଥିତି କ'ଣ? ସଂଗ୍ରାମକୁ ନେଇ ଦାସ ବାବୁ ୱାର୍କରମାନଙ୍କ ସାଙ୍ଗରେ କିଛି କଥା ହେଲେ? କ'ଣ କହୁଛନ୍ତି ସେମାନେ?
ରାଜେଶ୍ୱର ରାୟଚୌଧୁରୀଙ୍କ ସାମ୍ନାରେ ତ ମୁଁ ହିରୋଙ୍କ ସାଙ୍ଗରେ କଥା ହେଇପାରିବିନି। ମୁଁ ଏ ବିଷୟରେ ତାଙ୍କ ସାଙ୍ଗରେ ପରେ କଥା ହେବି। ଆରେ, ମୋତେ ତ ହିରୋଙ୍କୁ ସରପ୍ରାଇଜ ଦେବାର ଅଛି, ହେଲେ ସେଥିପାଇଁ ତ ମୋତେ ବଜାର ଯିବା ପାଇଁ ପଡ଼ିବ। ଏଠି ତ ମୋତେ କେହି ବି ବାହାରକୁ ନେବେନି, ହେଲେ ମୁଁ କେମିତି ଯିବି? କ'ଣ କରିବି ମୁଁ? ହିରୋଙ୍କୁ କେମିତି ସରପ୍ରାଇଜ ଦେବି? କେମିତି ମୁଁ ତାଙ୍କ ମୁଡ୍ ଠିକ୍ କରିବି? ନୀନାକୁ ସେ ବହୁତ ମିସ୍ କରୁଛନ୍ତି। ତାଙ୍କ ମୁଡ୍ ଠିକ୍ କରିବା ପାଇଁ ମୋତେ ମହଲରୁ ବାହାରକୁ ଯିବା ପାଇଁ ପଡ଼ିବ। ହେଲେ ଯିବି କେମିତି? ବାଣୀ ଅପା ତ ମୋତେ ଯିବାକୁ ଦେବେନି।
ଯାହା କରିବେ।
କ'ଣ ହେଲା? କ'ଣ ଦେଖୁଛୁ?
ଭାବୁଛି ରାଜେଶ୍ୱର ରାୟଚୌଧୁରୀଙ୍କୁ ମୁଁ କହିବି ନା ନାହିଁ।
କୋଉ କଥା?
ଏଇଆ ଯେ ଏଠି କିଏ ଗୋଟେ ଜାଣିବା ପାଇଁ ଚାହୁଁଛି ଯେ ହିରୋଙ୍କୁ କୋଉ ଭଳିଆ ଝିଅ ପସନ୍ଦ।
କ'ଣ ତୁ କହିଲୁ?
ଯାହା ତମେ ଶୁଣିଲ ମୁଁ ସେଇ କହିଲି।
ଆଉ ତୁ ଏମିତି କ'ଣ ପାଇଁ କରିବୁ?
ତମେ ଯଦି ମତେ ବଜାରକୁ ନେବା ପାଇଁ ମନା କରିବ, ତାହେଲେ ମୁଁ ସବୁ ରାଜେଶ୍ୱର ରାୟଚୌଧୁରୀଙ୍କୁ କହିଦେବି। ଆଉ ସେ ପ୍ରଥମ କଥା ବି।
କୋଉ ପ୍ରଥମ କଥା?
ଏବେ ମନେ ପକାଇ ଦଉଛି।
ତୁ ମୋ ସାଙ୍ଗରେ ଏମିତି କରିବୁ?
ହଁ, ପକ୍କା କରିବି। ମୁଁ ଜାଣିଛି ତମେ ରାଗୁଛ ବୋଲି, ହେଲେ କିଛି କରିପାରିବନି। କୁହ, ମତେ ବଜାରକୁ ନେଇକି ଯିବ ନା ନାଇଁ?
ହଉ ଚାଲ।
ଚାଲ ଚାଲ, ଯିବା ଚାଲ। ଏବେ ମୁଁ ହିରୋଙ୍କୁ ବଢ଼ିଆ ସରପ୍ରାଇଜ ଦେବି।
ମାମା ଏକଦମ ଠିକ କଥା କହନ୍ତି, ଏଇଟା ସତରେ ଗୋଟେ ଫୁଲ୍ ଚାଣ୍ଡାଳୁଣୀ ଝିଅ।
ମତେ ସବୁ ଶୁଭୁଛି।
ମନ୍ଦିରା।
ଆସୁଛି। ଆଜି କେମିତି ଏତେ ଜଲ୍ଦି ଆସିଗଲ?
ମୋର ଆଜି ଜଲ୍ଦି କାମ ସରିଗଲା। ତା ଛଡ଼ା ବଡ଼ ବୋହୂମା ଆଜି ଫ୍ୟାକ୍ଟ୍ରି ଯାଇନଥିଲେ, ସେଥିପାଇଁ ମୋତେ ଜଲ୍ଦି ଛୁଟି ମିଳିଗଲା।
ଆଚ୍ଛା।
ମନ୍ଦିରା, ତମକୁ ଗୋଟେ କଥା କହିବାର ଥିଲା। ଆଜି ଶ୍ୟାମଲାକୁ ଦେଖା ହେଇଥିଲେ। ତାଙ୍କ ଭଉଣୀଙ୍କ ପୁଅ, ମାନେ ତାଙ୍କ ଭଣଜା, କୋଉ ଗୋଟେ ସରକାରୀ ଚାକିରି କରୁଛି, ଗୋଟେ କ୍ଲର୍କ ଅଛି ନା କ'ଣ। ତାଙ୍କ ସହିତ ଆମ ପରିବାର ପ୍ରସ୍ତାବ ପକାଉଥିଲେ।
କ'ଣ ହେଲା? ସେ ଭିକାରୀ? ସେ ତା ଭଣଜା ପାଇଁ ମୋ ପରୀର ହାତ ମାଗୁଥିଲା?
ମନ୍ଦିରା, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଶ୍ୟାମଲାବୁ ସଂଯୁକ୍ତା କମ୍ପାନୀ ପ୍ରାଇଭେଟ ଲିମିଟେଡ୍ ଗୋଟେ ସୁପରଭାଇଜର, ତମେ ତାକୁ ଭିକାରୀ ବୋଲି କହୁଛ?
ହଁ, ତମକୁ ତ ସେ ପୁରା ଟାଟା ବିର୍ଲା ଲାଗିବେ, କାହିଁକିନା ଆମ ଔକାତ ତ ସେଇଆ ନା। କୋଉ ଗୋଟେ କମ୍ପାନୀର ସୁପରଭାଇଜର ମାନେ ଆମ ପାଇଁ କ'ଣ ଟାଟା ବିର୍ଲା ଅମ୍ବାନୀ ଠାରୁ କମ୍?
ମନ୍ଦିରା, ତମେ କ'ଣ କହିବାକୁ ଚାହୁଁଛ?
ହେଇଟି ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୋ ପରୀର ବାହାଘର କୋଉ ଗୋଟେ ଭିକାରୀ ଘରେ ଆଦୌ ହବାକୁ ଦେବିନି। ସେ ଯଦି ଯିବ ତାହେଲେ ଗୋଟେ ବଡ଼ ଖାନଦାନ ଧନୀ ଘରକୁ ଯିବ।
ଆଚ୍ଛା, ତମର ଏ ଧନୀ ଖାନଦାନ ପରିବାର, ବଡ଼ ପରିବାର କିଏ ଖୋଜିଦବ ତମ ପାଇଁ କହିଲ? ତା ଛଡ଼ା ଏ ବଡ଼ ଖାନଦାନ ପରିବାର ଆମ ଭଳିଆ ପରିବାର ସହିତ ସମ୍ପର୍କ କାହିଁକି ଯୋଡ଼ିବ?
ସେ ବିଷୟରେ ତମର ଚିନ୍ତା କରିବା କିଛି ଦରକାର ନାହିଁ, ସେଇଟା ମୁଁ ବୁଝିଦେବି। କିନ୍ତୁ କୌଣସି ଗୋଟେ ଗରିବ ଘରେ ମୋ ଝିଅକୁ ମୁଁ ବାହା ଦେବିନି।
ମନ୍ଦିରା, ତମେ ପରୀକୁ ନେଇ କ'ଣ ସ୍ୱପ୍ନ ଦେଖିଛ ମୁଁ ସେ କଥା କହିପାରିବିନି, ହେଲେ ଆମେ ବି ଆମ ଔକାତକୁ ମନେ ରଖିବାକୁ ହେବ। ଆମ ସମାଜକନ୍ଦ ପରିବାର ସହିତ ମୋ ଝିଅ ପରୀର ବାହାଘର ହେବ।
ଆଚ୍ଛା, ତାହେଲେ ଯେତେବେଳେ ତମ ନୈନା ରାଜବୀର ରାୟ ଚୌଧୁରୀ ସହିତ ବନ୍ଧୁତା ବଢ଼ଉଥିଲା, କାହିଁ ସେତେବେଳେ ତ ତମର ନିଜ ଔକାତ କଥା ମନେ ପଡ଼ିଲାନି? ଆଉ ଯେତେବେଳେ ମୋ ଝିଅ ପରୀର ବାହାଘର କଥା ପଡ଼ିଲା ଆଉ ମୁଁ ତାକୁ ଯେତେବେଳେ ଗୋଟେ ବଡ଼ ଖାନଦାନରେ ବାହା ଦେବାକୁ ଚାହୁଁଛି, ସେତେବେଳେ ତମକୁ ତମ ଔକାତ ଦେଖାଯାଉଛି ନାଇଁ? କାଇଁ ନୈନାକୁ ତ କେବେ କହିନଥିଲ ରାଜବୀର ସହିତ ଏତେ ମିଶିନି, ସେ ରାୟ ଚୌଧୁରୀ ପରିବାର ବଡ଼ ଖାନଦାନର ପୁଅ। ଯେତେବେଳେ ପରୀ କଥା ଆସିଲା ସେତେବେଳେ ତମକୁ ତା ପାଇଁ ଗୋଟେ ଛୋଟ ଆଉ ଗରିବ ଘର ଦରକାର ନାଇଁ?
ମନ୍ଦିରା, ନୈନା କଥା ଅଲଗା ଥିଲା। ରାଜବୀର ବାବା ନୈନା ପିଲାଦିନରୁ ବନ୍ଧୁ ଥିଲେ, ଏକାଠି ବଢ଼ିଛନ୍ତି, ଏକାଠି ଖେଳିଛନ୍ତି, ସେଥିପାଇଁ ସେ ଦୁଇ ଜଣ ଭଲ ବନ୍ଧୁ ହେଇପାରିଲେ। ନହେଲେ ଆମେ କେବେ ବି ସେ ଦୁହିଁଙ୍କ ବନ୍ଧୁତା ବିଷୟରେ ଭାବି ପାରିନଥାନ୍ତେ। ଯାହା ବି ହେଲେ ମନ୍ଦିରା, ଆମେ ତାଙ୍କର ଚାକର।
ଦେଖ, ତମେ ନିଜକୁ ଚାକର ବୋଲି ଭାବିପାର, କିନ୍ତୁ ମୁଁ ନିଜକୁ ଚାକରାଣୀ ବୋଲି ଭାବେନି। ଆଉ ମୋ ନିଜ ଝିଅକୁ ତ କେବେ ବି ନୁହଁ।
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର